ଲଗାତାର ତଳକୁ ଖସି ଆସୁଥିବା ଭାରତୀୟ ସେୟାର ବଜାରରେ ଆଜି ଏକ ଆଶାର କିରଣ ଦେଖିବାକୁ ମିଳିଥିଲା। ଦୀର୍ଘ ଦିନ ହେବ ବିୟର ବାଜୁୟାପ୍ତି କରିଆସୁଥିବା ବେଳେ ଆଜି ବୁଲ୍ ମାର୍କେଟକୁ ଉପରକୁ ଉଠାଇଥିଲା। ନିବେଶକଙ୍କ ମନରେ ଏକ ନୂଆ ଆଶା ଜାଗ୍ରତ ହେଉଥିଲା। କିନ୍ତୁ ଏହି ଖୁସି ଖୁବ୍ କମ୍ ସମୟ ପାଇଁ ଥିଲା। ମାର୍କେଟ ଓପନ ହେଉ ହେଉ ସେୟାର ବଜାରରେ ଉତ୍ସାହ ଦେଖିବାକୁ ମିଳିଥିଲା। ବିଏସ୍ଇ ସେନ୍ସେକ୍ସ 400 ପଏଣ୍ଟ ଉପରେ ଓପନ ହୋଇଥିବା ବେଳେ ନିଫ୍ଟି 100 ପଏଣ୍ଟ ଉପରେ ଖୋଲିଥିଲା। ଏହା ନିବେଶକଙ୍କ ମନରେ ବେଶ୍ ଉତ୍ସାହ ଭରିଥିଲା। କିନ୍ତୁ ମାତ୍ର ଅଧଘଣ୍ଟାର କାରବାର ପରେ ବାଜି ପଲଟି ଯାଇଥିଲା। ବାୟର ଉପରେ ପୁଣି ସେଲର ହାବି ହୋଇଥିବା ଦେଖିବାକୁ ମିଳିଥିଲା। ମାର୍କେଟ ଯେଉଁଭଳି ଭାବରେ ଡମ୍ପ ପ୍ରଦାନ କରିଥିଲା, ତାଠୁ ଅଧିକ ଗତିରେ ତଳକୁ ଖସୁଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।